ନମସ୍କାର ଦର୍ଶକ ବନ୍ଧୁ, ପଲ୍ ଷ୍ଟୁଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି ଏବଂ ପଲ୍ ଷ୍ଟୁଡ଼ିଓରେ ଆଜି ଚର୍ଚ୍ଚାର ଶୀର୍ଷକ ରହିଛି କିଏ ଉତ୍ତରଦାୟୀ। ଦୁଇ ତିନୋଟି ପ୍ରସଙ୍ଗ ଆପଣଙ୍କ ଆଗରେ ଉତ୍ଥାପିତ କରିବି। ରାଜନୈତିକ ହିଂସାକୁ ନେଇକି ଦେଶବ୍ୟାପୀ ବର୍ତ୍ତମାନ ଚର୍ଚ୍ଚା କରାଯାଉଛି ଏବଂ ପଶ୍ଚିମବଙ୍ଗ ନିର୍ବାଚନରେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ନ ଆସିବା ପରେ ସେଠି ଦେଖାଦେଇଥିବା ରାଜନୈତିକ ହିଂସାକାଣ୍ଡକୁ ନେଇକି ଦେଶବ୍ୟାପୀ ପ୍ରତିବାଦ କରୁଛି। ନେତାମାନେ ତାଙ୍କର ଧାରଣା ଦେଉଛନ୍ତି ଏବଂ ଦର୍ଶାଇବାକୁ ଚେଷ୍ଟା କରୁଛନ୍ତି ଯେ ରାଜନୈତିକ ହିଂସାକାଣ୍ଡକୁ ଭାରତୀୟ ଜନତା ପାର୍ଟି ପ୍ରଶ୍ରୟ ଦେଉନାହିଁ ଏବଂ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ ଅଛି ଭାରତୀୟ ଜନତା ପାର୍ଟି ଏଇ ଯେଉଁ ରାଜନୈତିକ ହିଂସାକାଣ୍ଡରେ ଯେଉଁମାନଙ୍କର ମୃତ୍ୟୁ ଘଟିଛି। ପ୍ରକୃତରେ କେତେଜଣ ଲୋକଙ୍କର ବା ଭାରତୀୟ ଜନତା ପାର୍ଟିର କର୍ମୀଙ୍କର ମୃତ୍ୟୁ ଘଟିଛି ବା ତୃଣମୂଳ ସ୍ତରର ଯେଉଁମାନେ ତା'ର ସଂଗଠନର ଆଗୁଆ ବା ଆଗ ଧାଡ଼ିରେ ଥିବା କର୍ମୀମାନେ ମୃତ୍ୟୁବରଣ କରିଛନ୍ତି, ତା'ର ହିସାବ ତ ଭିନ୍ନ ପ୍ରକାରରେ ସାମ୍ନାକୁ ଆସୁଛି। କିନ୍ତୁ ମୂଳ କଥାଟି ଏଇଠି ଉଠିଛି ଯେ ୱେଷ୍ଟବେଙ୍ଗଲରେ କେବଳ ନିର୍ବାଚନ ହିଂସା ସଂଗଠିତ ହେଇଛି, ଏଇଠି ଲୋକଙ୍କର ପ୍ରାଣହାନି ଘଟିଛି ନା ଆଉ କୌଣସି ସ୍ଥାନରେ ମଧ୍ୟ ଆଗରୁ ହେଇଥିଲା, ଏବଂ ଯେତେବେଳେ ବି ଯେଉଁଠି ହିଂସା ସଂଗଠିତ ହେଇଛି ସେଠି ଭାରତୀୟ ଜନତା ପାର୍ଟି ଜାତୀୟ ସ୍ତରରେ ଏ ଖବରକୁ ଏକ ପ୍ରାସଙ୍ଗିକ ଖବର ହିସାବରେ ନେଇଛି, ନେତାମାନେ ଧାରଣା ବା ପ୍ରତିବାଦ କରିଛନ୍ତି କି? ଅନେକ ଗୁଡ଼ିଏ ପ୍ରଶ୍ନ ଏଇଠି ଉଙ୍କି ମାରୁଛି। ଏବଂ ମୁଁ କହି ରଖିବାକୁ ଚାହିଁବି, ରାଜନୈତିକ ହିଂସାକାଣ୍ଡ ଆଜି ନୂଆ ନୁହେଁ। ବିଭିନ୍ନ ରାଜ୍ୟରେ, ବିହାର କୁହନ୍ତୁ, ଉତ୍ତରପ୍ରଦେଶ କୁହନ୍ତୁ, ୱେଷ୍ଟବେଙ୍ଗଲ କୁହନ୍ତୁ, ଦିଲ୍ଲୀ କୁହନ୍ତୁ, ବିଭିନ୍ନ ଜାଗାରେ ରାଜନୈତିକ ହିଂସାକାଣ୍ଡ ସଂଗଠିତ ହୋଇଛି ଏବଂ ସର୍ବାଦୌ ରାଜନୀତିରେ ହିଂସାକୁ କେହି ବି ଗ୍ରହଣ କରନ୍ତି ନାହିଁ ବା ପସନ୍ଦ କରନ୍ତି ନାହିଁ। ତେଣୁ ଯେତେ ନିନ୍ଦା କଲେ ମଧ୍ୟ ରାଜନୀତି କ୍ଷେତ୍ରରେ ଯେଉଁମାନେ ରହିଛନ୍ତି ବା ନିର୍ବାଚନରେ ଅଂଶଗ୍ରହଣ ପରବର୍ତ୍ତୀ ସମୟରେ ଯେଉଁମାନେ ହିଂସାକୁ ପ୍ରୋତ୍ସାହିତ କରନ୍ତି, ତାଙ୍କୁ ସମସ୍ତେ ଯେତେ ନିନ୍ଦା ବା ଭର୍ତ୍ସନା କଲେ ମଧ୍ୟ ତାହା କମ୍ ହେବ। ଏବଂ କେହି ବି ଆଶା କରନ୍ତି ନାହିଁ ଯେ ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ନିର୍ବାଚନରେ ଜିତ୍ ହାର ରହିଛି, କୌଣସି ଗୋଟିଏ ରାଜନୈତିକ ଦଳ କ୍ଷମତାକୁ ଆସିବ ଆଉ କୌଣସି ଦଳ କ୍ଷମତାରୁ ଅପସରିଯିବ। କିନ୍ତୁ ତାର ଅର୍ଥ ନୁହେଁ ପରବର୍ତ୍ତୀ ସମୟରେ ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାର କରିବା, ସାଧାରଣ ଲୋକଙ୍କ ଉପରେ ହିଂସାକାଣ୍ଡ ଲଦିଦେବା ଏବଂ ପରବର୍ତ୍ତୀ ସମୟରେ ଯେ ରାଜନୀତିରେ ହିଂସା ଏକ ପ୍ରମୁଖ ଅସ୍ତ୍ର ହିସାବରେ ବିବେଚିତ ହେବ, ଏକଥାକୁ କୌଣସି ସଭ୍ୟ ସମାଜ ମଧ୍ୟ ଗ୍ରହଣ କରିବ ନାହିଁ। କିନ୍ତୁ ପ୍ରଶ୍ନ ଏଇଠି ଉଠୁଛି ଯେ ୱେଷ୍ଟବେଙ୍ଗଲରେ ହିଂସା ସଂଗଠିତ ହେଇଛି ଏବଂ ଭାରତୀୟ ଜନତା ପାର୍ଟି ଯଦି ଦୁଃଖ ପ୍ରକାଶ କରୁଛି, ଇଏ ଭଲ କଥା ବା ଭଲ ସୂଚନା। କିନ୍ତୁ ମୋର ପ୍ରଶ୍ନ ରହିଲା ଯେ ଉତ୍ତରପ୍ରଦେଶର ପଞ୍ଚାୟତ ନିର୍ବାଚନ ସମୟରେ ଯେଉଁ 4 ଚରଣର ପଞ୍ଚାୟତ ନିର୍ବାଚନ ରହିଲା ଏପ୍ରିଲ 15ରୁ ଏପ୍ରିଲ 29 ଭିତରେ, ଏଠି ଯେଉଁ ବ୍ୟାପକ ହିଂସାକାଣ୍ଡ ହେଇଛି, ଏ ବାବଦରେ ଦେଶ ତମାମ ଲୋକଙ୍କୁ ଜଣାଇବାର ଆବଶ୍ୟକତା ଅଛି କି ନାହିଁ? ଏ ବାବଦରେ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତୃତ୍ୱ ବା ଶୀର୍ଷ ନେତୃତ୍ୱ ଆନ୍ଦୋଳନ କରୁଛନ୍ତି କି, ପ୍ରତିବାଦ କରୁଛନ୍ତି କି, ଉପାସ ବା ଅନଶନ କରୁଛନ୍ତି କି, ସୋସିଆଲ ମିଡ଼ିଆରେ ଫଟୋଗୁଡ଼ିକ ଛାଡ଼ିଛନ୍ତି କି? ଯଦି ଆପଣ ଖୋଜିବାକୁ ଚେଷ୍ଟା କରିବେ, ମୁଁ ବୋଧହୁଏ ଆଶା କରିବି ପାଇବା ଆପଣଙ୍କ ପାଇଁ କଷ୍ଟକର ହୋଇପାରେ। ଉତ୍ତରପ୍ରଦେଶରେ ଯେଉଁ ପ୍ରକାର ଭାବରେ ହିଂସାକାଣ୍ଡ ସଂଗଠିତ ହୋଇଛି ପଞ୍ଚାୟତ ନିର୍ବାଚନରେ ଏବଂ ଭାରତୀୟ ଜନତା ପାର୍ଟି ସମର୍ଥିତ ପ୍ରାର୍ଥୀମାନେ ଯେତେବେଳେ ନିର୍ବାଚନରେ ପରାଜୟ ବରଣ କରିଥିବା କଥା ଗଣମାଧ୍ୟମରେ ଆସିଲା, ଏହି ଗଣମାଧ୍ୟମ ରିପୋର୍ଟ ଉପରେ ଆପଣ ଟିକେ ନଜର ପକାନ୍ତୁ, କେଉଁଭଳି ଭାବରେ ହିଂସାକାଣ୍ଡ ଉତ୍ତରପ୍ରଦେଶରେ ପଞ୍ଚାୟତ ନିର୍ବାଚନ, ଏ ବିଧାନସଭା ନୁହେଁ କି ଲୋକସଭା ନୁହେଁ, ସଂଗଠିତ ହେଇଛି, ଏ ଖବରଗୁଡ଼ିକ ଉପରେ ଆପଣ ନଜର ପକାନ୍ତୁ। ଇଏ ପ୍ରଥମ କଥା। ଦ୍ୱିତୀୟ ପ୍ରଶ୍ନଟି ମୋର ରହିଲା ଯେ ଉତ୍ତରପ୍ରଦେଶରେ କେବଳ ହିଂସାକାଣ୍ଡ ଯୋଗୁଁ ଲୋକଙ୍କର ପ୍ରାଣହାନି ଘଟିଛି ତା ନୁହେଁ, ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ବା ସମ୍ବେଦନଶୀଳ କଥାଟିଏ ମୁଁ ଏଠି କହିବି ଯେ ଉତ୍ତରପ୍ରଦେଶରେ ଏଇ ଯେଉଁ ଭୋଟ ଗ୍ରହଣ ସମୟରେ 577 ଜଣ ଶିକ୍ଷକ ମୃତ୍ୟୁବରଣ କରିଥିବାର ଖବର ମଧ୍ୟ ଖବରକାଗଜରେ ବାହାରିଛି। ଏ ଖବର ମଧ୍ୟ ଆପଣ ଦେଖନ୍ତୁ। 135 ଜଣ ଯେଉଁମାନେ ପୋଲ୍ ଡ୍ୟୁଟିରେ ଥିଲେ କର୍ମଚାରୀ, ସେମାନେ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଏବଂ ଏ ନେଇକି ଆହ୍ଲାବାଦ ହାଇକୋର୍ଟ ମଧ୍ୟ ଷ୍ଟେଟ୍ ଇଲେକ୍ସନ୍ କମିଶନକୁ ମଧ୍ୟ ଏ ବାବଦରେ ତାଗିଦ କରିଛି ଆଉ ରିପୋର୍ଟ ବି ମାଗିଛି କେଉଁ ପରିସ୍ଥିତିରେ ଏମାନେ ମୃତ୍ୟୁବରଣ କଲେ ଏବଂ କାରଣ ହେଉଛି କୋଭିଡ଼ ବା କରୋନା ସଂକ୍ରମଣ। ଆପଣ ଥରେ ଭାବନ୍ତୁ, ନିର୍ବାଚନ ହିଂସାକାଣ୍ଡରେ 2-4 ଜଣ ମୃତ୍ୟୁବରଣ କରିବାକୁ ନେଇକି ଯେଉଁ ତମ୍ବି ତୋଫାନ, ଯେଉଁ ପ୍ରକାର ଭାବରେ ଖବରକାଗଜ ବା ଟେଲିଭିଜନରେ ହୋ ହଲ୍ଲା ଚାଲୁଛି, ଆମର ଗଣମାଧ୍ୟମ ତାକୁ ଯେତେ ଫୋକସ୍ କରୁଛି ଏବଂ ରାଜନୈତିକ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ତାକୁ ଯେଉଁଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛି, ଉତ୍ତରପ୍ରଦେଶରେ 700 ପାଖାପାଖି ଯେଉଁମାନେ ପୋଲ୍ ଡ୍ୟୁଟିରେ ଥିଲେ ଶିକ୍ଷକ ଏବଂ ଅନ୍ୟ ଷ୍ଟାଫ୍ ମାନେ, ସେମାନେ ମୃତ୍ୟୁବରଣ କଲେ। ସେମାନେ କ'ଣ ତାଙ୍କ ଜୀବନ ହରାଇଲେ ନାହିଁ? ସେମାନଙ୍କ ଜୀବନ କ'ଣ ମୂଲ୍ୟ ନୁହେଁ ତାଙ୍କ ପରିବାର ପାଇଁ? ଏବଂ କେଉଁଭଳି ସ୍ଥିତିରେ ଉତ୍ତରପ୍ରଦେଶ ସରକାର ସେଠି ନିଷ୍ପତ୍ତି ନେଇଥିଲେ ନିର୍ବାଚନ କରିବା ପାଇଁ?
ମୁଁ ଖାଲି ଏଇଥିପାଇଁ କହିବି, ଯେତେବେଳେ ଏଇ ନିର୍ବାଚନ ପ୍ରକ୍ରିୟା ଚାଲିଥିଲା, ଏପ୍ରିଲ 15ରୁ 29ର କଥା ଏବଂ ମୃତ୍ୟୁବରଣ କରିଛନ୍ତି 700ରୁ ଅଧିକ ଲୋକ, ତାଙ୍କ ପାଇଁ କୌଣସି ଭାବରେ ଜାତୀୟ ସ୍ତରର ଏକ ପ୍ରମୁଖ ରାଜନୈତିକ ଦଳ ହିସାବରେ ଭାରତୀୟ ଜନତା ପାର୍ଟିର ଉତ୍ତରପ୍ରଦେଶ ନେତା କୁହନ୍ତୁ, ସ୍ୱତନ୍ତ୍ର ଦେବ ସିଂ, ଯିଏକି ୱେଷ୍ଟବେଙ୍ଗଲ ପରିସ୍ଥିତିକୁ ନେଇକି ସୋସିଆଲ ମିଡ଼ିଆରେ ଦୁଃଖ ପ୍ରକାଶ କରିଥିଲେ ଏବଂ ଅନଶନ କରିଥିଲେ, କାହିଁ କୌଣସି ବି ଜଣେ ଭାରତୀୟ ଜନତା ପାର୍ଟିର ନେତା ଉତ୍ତରପ୍ରଦେଶର କୁହନ୍ତୁ, ୱେଷ୍ଟବେଙ୍ଗଲର କୁହନ୍ତୁ ବା ଓଡ଼ିଶାର କୁହନ୍ତୁ, କେହି କେବେ ଦୁଃଖ ପ୍ରକାଶ କରିଥିବାର ଖବର ଆପଣମାନେ ପାଇଛନ୍ତି କି? କେହି କେବେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି କି 700 ଯେଉଁମାନେ ପୋଲ୍ ଡ୍ୟୁଟିରେ ଥିଲେ ଶିକ୍ଷକ ଏବଂ ଶିକ୍ଷାକର୍ମୀ, ସେମାନେ ମୃତ୍ୟୁବରଣ କଲେ, ଆମେ ତାଙ୍କ ପାଇଁ ଦୁଃଖିତ, ଆମେ ତାଙ୍କ ପରିବାର ପାଇଁ ଦୁଃଖିତ, ମର୍ମାହତ, ଏଭଳି ଖବରଟିଏ କିଏ କେଉଁଠି ଛାଡ଼ିଛନ୍ତି କି? ଆପଣ ଥରେ ମନେ ପକାନ୍ତୁ। ତାଙ୍କ ଜୀବନ ରାଜନୈତିକ ନେତାଙ୍କ ପାଇଁ, ରାଜନୈତିକ ଦଳ ପାଇଁ ବା କ୍ଷମତାରେ ଥିବା ସରକାର ପାଇଁ ମୂଲ୍ୟବାନ ନୁହେଁ କି? ଏବଂ ଦ୍ୱିତୀୟ କଥାଟି କହିବି, ଯେତେବେଳେ ନିର୍ବାଚନ ପ୍ରକ୍ରିୟାର କଥା ଉଠୁଛି, ଉତ୍ତରପ୍ରଦେଶରେ 1 ଏପ୍ରିଲରେ କୋଭିଡ଼ରେ ମୃତ୍ୟୁ ସଂଖ୍ୟା ଥିଲା 9, ଅର୍ଥାତ୍ 1 ତାରିଖରେ 9 ଜଣ ବ୍ୟକ୍ତି ମୃତ୍ୟୁବରଣ କରିଥିଲେ। ଏବଂ ଆଜି କଥା ମୁଁ କହିବି ଯେ 7 ତାରିଖରେ ଯଦି ଅପଡେଟ୍ ଆମେ ଦେଖିବା, ଆଜି ଦିନରେ 372 ଜଣ ଲୋକ ମୃତ୍ୟୁବରଣ କରୁଛନ୍ତି। ୟାଙ୍କ ପାଇଁ ଶୋକ ପ୍ରକାଶ କରିବା କୌଣସି ଗୋଟେ ରାଜନୈତିକ ଦଳ ବା ରାଜନୈତିକ ମାନେ ପାର୍ଟି ଯିଏ ରହିଛି, ଯିଏ କ୍ଷମତାରେ ରହିଛି, କ୍ଷମତାସୀନ ରାଜନୈତିକ ଦଳର କ'ଣ ଧର୍ମ ନୁହେଁ? ସରକାରରେ ରହିଥିବା ଦଳ ବା ସରକାରରେ ରହିଥିବା ଯେଉଁ ରାଜନୈତିକ ପାର୍ଟିର ଯିଏ ମୁଖ୍ୟ, ତାଙ୍କର କ'ଣ ଏହା କର୍ତ୍ତବ୍ୟ ନୁହେଁ ଯେ ଏତେ ସଂଖ୍ୟକ ଲୋକ ମୃତ୍ୟୁବରଣ କରୁଛନ୍ତି? ଏକଥାକୁ ସେ ଭୁଲିଗଲେ କେମିତି? ଏବଂ କେବଳ ଲକ୍ଷ୍ନୌ ଏବଂ ମିରଟରେ ଅକ୍ସିଜେନ୍ ଅଭାବରୁ ମଧ୍ୟ ଗୋଟିଏ ହସ୍ପିଟାଲରେ 8 ଜଣ ଲୋକଙ୍କର ମୃତ୍ୟୁ ଘଟିଲା। ତାଙ୍କ ପାଇଁ ତ କେହି ସୋସିଆଲ ମିଡ଼ିଆରେ ସ୍ଥାନଟିଏ ଦେଲେନି ଯେ ଏଇ ଲୋକମାନେ ମୃତ୍ୟୁବରଣ କଲେ ଏବଂ ଏଥିପାଇଁ ଦାୟୀ କିଏ? ଅକ୍ସିଜେନ୍ ଅଭାବ ପାଇଁ ପ୍ରଶାସନିକ କଳ, ସରକାର କ'ଣ ଏମାନଙ୍କର କୌଣସି ଦାୟିତ୍ୱ ନାହିଁ ଏମାନଙ୍କର ଜୀବନ ବଞ୍ଚାଇବା ପାଇଁ? ତା ପାଇଁ ତ କେହି ସୋସିଆଲ ମିଡ଼ିଆରେ ସ୍ଥାନଟିଏ ଦେଲେ ନାହିଁ, ଯେଉଁ ଲୋକମାନେ ମୃତ୍ୟୁବରଣ କଲେ ବିନା ଅମ୍ଳଜାନ ପାଇକି। ଏବଂ ୱେଷ୍ଟବେଙ୍ଗଲ କଥା ମୁଁ ଉଠାଇବାକୁ ଚାହୁଁଛି ଯେ ୱେଷ୍ଟବେଙ୍ଗଲରେ 4 5 ଜଣ ବା 6 ଜଣ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ରାଜନୈତିକ ହିଂସାକାଣ୍ଡ ଯୋଗୁଁ, ତାକୁ ଯେତେ କଡ଼ା ଭାଷାରେ ନିନ୍ଦା କଲେ ମଧ୍ୟ କମ୍ ହେବ। କିନ୍ତୁ ତା ସହିତ ତାକୁ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ସାମଗ୍ରିକ ଦୃଷ୍ଟିକୋଣରୁ ଏକ ପ୍ରମୁଖ ରାଜନୈତିକ ପ୍ରସଙ୍ଗ ହିସାବରେ ସାରା ଦେଶରେ ଉତ୍ଥାପିତ କଲା, ଓଡ଼ିଶାର ମଧ୍ୟ ବିଜେପି ନେତାମାନେ ଘରେ ପୋଷ୍ଟର ଟାଙ୍ଗିକି ପଛପଟେ ବସିଗଲେ ଯେ ସେମାନେ ସତରେ ମର୍ମାହତ ହୋଇଛନ୍ତି, 5 6 ଜଣ କର୍ମୀ ତାଙ୍କର ମୃତ୍ୟୁବରଣ କରିଛନ୍ତି। ରାଜନୈତିକ ହିଂସାକାଣ୍ଡକୁ ଆଦୌ ବିଜେପି ପ୍ରଶ୍ରୟ ଦିଏ ନାହିଁ। ବୋଧହୁଏ ଓଡ଼ିଶା ବିଜେପି ନେତାମାନେ ଛତ୍ରପୁରରେ ସଂଗଠିତ ହୋଇଥିବା ହିଂସାକାଣ୍ଡକୁ ଭୁଲିଗଲେ। ଦିନ ଦ୍ୱିପହରେ ଏଇ ଭାରତୀୟ ଜନତା ପାର୍ଟିର ନେତାମାନେ ଯେଉଁ ହିଂସାକାଣ୍ଡଟିକୁ ଦେଖିଥିଲେ ଭୁଲି ଯାଇ ସାରିବେଣି ସେମାନେ, ଏବଂ ଯିଏ ମୁଖ୍ୟ ଅପରାଧୀ ତାଙ୍କୁ ମଧ୍ୟ ଅନ୍ୟ ଗୋଟିଏ ରାଜ୍ୟରେ ନେଇକି ଲୁଚେଇବାର ବ୍ୟବସ୍ଥା କରିଥିଲେ ଯେଉଁ ନେତାମାନେ, ସିଏ ଆଜି ସମସ୍ତେ ଭାରତୀୟ ଜନତା ପାର୍ଟିର ଓଡ଼ିଶାର ଯେଉଁ ତୁଙ୍ଗ ନେତୃତ୍ୱ ଆପଣ ଦେଖନ୍ତୁ, କେଉଁମାନେ ସୋସିଆଲ ମିଡ଼ିଆରେ ଦୁଃଖ ପ୍ରକାଶ କରୁଛନ୍ତି ରାଜନୈତିକ ହିଂସାକାଣ୍ଡ ପାଇଁ। ଏବଂ ସେଇମାନଙ୍କ ପାଇଁ ଆଉ ଗୋଟିଏ ବଡ଼ ପ୍ରଶ୍ନ, ୱେଷ୍ଟବେଙ୍ଗଲରେ ନିର୍ବାଚନ ଯେଉଁଭଳି ପରିସ୍ଥିତିରେ କରାଗଲା, 8ଟି ମାନେ ପର୍ଯ୍ୟାୟରେ କରାଗଲା, ଅନ୍ତତଃ ପକ୍ଷେ ଅନ୍ୟ ରାଜ୍ୟଗୁଡ଼ିକ ଭଳି ଯଦି ନିର୍ବାଚନ କମିଶନ ଚାହିଁଥାନ୍ତେ କମ୍ ପର୍ଯ୍ୟାୟରେ ନିର୍ବାଚନ ପ୍ରକ୍ରିୟାକୁ ସାରିପାରିଥାନ୍ତେ, ତା ତ କଲେ ନାହିଁ। ଏବଂ 8 ପର୍ଯ୍ୟାୟରେ କରିକି 1 ଏପ୍ରିଲରେ ଯେତେବେଳେ ଡେଥ୍ ଟୋଲ୍ ଥିଲା ବା ମୃତ୍ୟୁବରଣ କରୁଥିଲେ କୋଭିଡ଼ରେ 2 ଜଣ ଲୋକ ୱେଷ୍ଟବେଙ୍ଗଲରେ, ଆଜି ଦିନରେ ଯଦି ଆମେ ଦେଖିବା 7 ମେର ରିପୋର୍ଟ ହେଉଛି ଗୋଟିଏ ଦିନରେ ସର୍ବାଧିକ 112 ଜଣ ଲୋକ ମୃତ୍ୟୁବରଣ କରୁଛନ୍ତି। ଏମାନଙ୍କ ପାଇଁ ଦାୟୀ କିଏ? ଯେଉଁମାନେ କୋଭିଡ଼ରେ ମୃତ୍ୟୁବରଣ କରୁଛନ୍ତି ସେମାନଙ୍କ ଜୀବନ କ'ଣ କମ୍ ମୂଲ୍ୟ ରଖେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ପାଇଁ, ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ କେନ୍ଦ୍ର ସରକାର ପାଇଁ, ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ପାଇଁ, ବିଭିନ୍ନ ରାଜ୍ୟରେ ଯେଉଁମାନେ ଭାରତୀୟ ଜନତା ପାର୍ଟିର ପ୍ରମୁଖ ନେତା ରହିଛନ୍ତି? ଏବେ ଆପଣମାନେ ବିଚାର କରନ୍ତୁ ଯେ 5 6 ଜଣ ବ୍ୟକ୍ତି ରାଜନୈତିକ ହିଂସାକାଣ୍ଡରେ ମୃତ୍ୟୁବରଣ କରିବାକୁ ଯେଭଳି ପ୍ରସଙ୍ଗଟିଏ ବିଜେପି କରିଛି, ଯେଭଳି ଭାବରେ ଉପସ୍ଥାପିତ କରିବାକୁ ଚେଷ୍ଟା କରୁଛି, ସେଇ ୱେଷ୍ଟବେଙ୍ଗଲରେ ଯେଉଁମାନେ କୋଭିଡ଼ରେ ସଂକ୍ରମିତ ହୋଇକି ମରିଛନ୍ତି, ଉତ୍ତରପ୍ରଦେଶରେ ଅକ୍ସିଜେନ୍ ଅଭାବରୁ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, 700ରୁ ଅଧିକ ଲୋକ ପୋଲ୍ ଡ୍ୟୁଟିରେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ଜୀବନ କ'ଣ କମ୍ ମୂଲ୍ୟ ରଖୁଛି ଏମାନଙ୍କ ପାଇଁ? କାହିଁ ସେମାନଙ୍କ ପାଇଁ ଗୋଟିଏ ଜାଗା, ସେମାନଙ୍କ ପାଇଁ ଟିକିଏ ସ୍ପେସ୍ ତ ସୋସିଆଲ ମିଡ଼ିଆରେ ଭାରତୀୟ ଜନତା ପାର୍ଟିର ନେତାଙ୍କୁ ମିଳିଲା ନାହିଁ। ଏବେ ସେମାନେ ଉତ୍ତର ଦେଇପାରିବେ କି? ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ପୋଲ୍ ଡ୍ୟୁଟିରେ, ଯେଉଁ ଶିକ୍ଷକ ଶିକ୍ଷାକର୍ମୀମାନେ ନିୟୋଜିତ ଥିଲେ ଉତ୍ତରପ୍ରଦେଶରେ, ଅକ୍ସିଜେନ୍ ଅଭାବରୁ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ୱେଷ୍ଟବେଙ୍ଗଲ ଏବଂ ଉତ୍ତରପ୍ରଦେଶରେ ଯେଉଁମାନେ କୋଭିଡ଼ ସଂକ୍ରମିତ ହୋଇକି ମୃତ୍ୟୁବରଣ କରିଛନ୍ତି ଲମ୍ବା ଲମ୍ବା ର୍ୟାଲିରେ ଯୋଗ ଦେଲା ପରେ ବିଭିନ୍ନ ରାଜନୈତିକ ଦଳର, ସେ ଟିଏମ୍ସିର ହେଉ ବା ବିଜେପିର ହେଉ, ସେଇମାନଙ୍କ ମୃତ୍ୟୁର କାରଣ କିଏ? ସେଇମାନଙ୍କ ମୃତ୍ୟୁ ପାଇଁ ରାଜନୈତିକ ଦଳ ବା କ୍ଷମତାସୀନ ସରକାର ବା ପ୍ରମୁଖ ରାଜନୈତିକ ଶକ୍ତି ଯେଉଁମାନେ ନିର୍ବାଚନ ଲଢ଼ୁଥିଲେ ମଇଦାନରେ, ଯେଉଁମାନେ ଲକ୍ଷ ଲକ୍ଷ ଲୋକଙ୍କୁ ଗ୍ୟାଦର କରୁଥିଲେ, ଯେଉଁମାନେ ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ନିର୍ବାଚନ ପ୍ରଚାର କରିବାକୁ ଯାଇକି ପହଞ୍ଚୁଥିଲେ, ସେମାନଙ୍କର କୌଣସି ଉତ୍ତରଦାୟିତ୍ୱ ନାହିଁ? ଏଇଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।